ହ୍ୟାଲୋ, ହାଏ, ନମସ୍କାର, ଜୁହାର। ମୁଁ ଟ୍ରାଇବ୍ ଏଡୁକେଟର ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ବହୁତ ହି ଖୁସିର କଥା ଆଉ ମୋତେ ଆଶ୍ଚର୍ଯ୍ୟ ବି ବହୁତ ଲାଗିଲା। ଆଜି ମୁଁ ୱେବସାଇଟ୍କୁ ଗଲି। ଆଜି ଲାଷ୍ଟ ଡେଟ୍ ଅଛି ଆମର ଏକଲବ୍ଯ ଆପ୍ଲାଏର। ତ ମୁଁ ଦେଖିବା ପିଲା କେତେ ସବୁ ଆପ୍ଲାଏ କରିଛନ୍ତି, କେମିତି କମ୍ପିଟିସନ୍ ଲେଭେଲ୍ ରହିବ। ତ ମୁଁ ଦେଖି ଆଶ୍ଚର୍ଯ୍ୟ। ଦେଖନ୍ତୁ, ଆପଣ ବି ଦେଖିପାରୁଥିବେ, ମୁଁ ଅଫିସିଆଲ୍ ୱେବସାଇଟ୍କୁ ଆସିଛି ଏବଂ ଆପଣଙ୍କୁ ବି ଏଇ ଡାଟା ମୁଁ ଦେଖାଉଛି ଯେ କେତେ ପିଲା ଆପ୍ଲାଏ କରିଛନ୍ତି। ଦେଖନ୍ତୁ, ଆମର ଟୋଟାଲ୍ ନ୍ୟୁ ଯେଉଁ ଏକଲବ୍ଯ ଖୋଲିଛି 24ଟା। ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ରିସିଭ୍ ହେଇଛି 3767ଟା। ସେଥିରୁ ଦେଖନ୍ତୁ, ଆପ୍ରୁଭ୍ଡ ଆମର କେତେ ହେଇଛି? 3218। ମାନେ 3218 ଜଣ ପିଲା ଏକ୍ଜାମ୍ ଦେବେ। ଆଉ ଅଧାମାନଙ୍କର ପେଣ୍ଡିଂ ଅଛି, ଅଧାମାନଙ୍କର ରିଜେକ୍ଟ ହେଇସାରିଛି। ତ ଯେତିକି ପିଲା ଏକ୍ଜାମ୍ ଦେବେ, ସେମାନେ ହେଲେ ମାତ୍ର 3218ଟି। ଆଉ ଆମର ସ୍କୁଲ ଅଛି 24ଟା। ଗୋଟେ ଗୋଟେ ସ୍କୁଲରେ ଆମର 60 ଜଣଙ୍କୁ ରଖିବେ। ତ ଆମେ ଯଦି ଏଠି 3218କୁ ଡିଭାଇଡ଼ କରିଦେବା 24 ଦ୍ୱାରା, ତ ଲଗଭଗ ଗୋଟେ ସେଣ୍ଟର ପିଛା 130 ଜଣ ଆସିବେ। ଯଦି ଗୋଟେ ସେଣ୍ଟର ପିଛା 130 ଜଣ ଆସିବେ, ସେଥିରୁ ପ୍ରତ୍ୟେକ ସେଣ୍ଟରରେ 10 ଜଣ, 10 10ଟି ପିଲା ସେମାନେ ଆଟେଣ୍ଡ କରିପାରିବେ ନାହିଁ ଏକ୍ଜାମ୍ ଦେବା ପାଇଁ। କିଛି ତାଙ୍କର ପ୍ରୋବ୍ଲେମ୍, ବର୍ଷା ହେବ, କ'ଣ ହେବ, ତାଙ୍କର ଗାର୍ଡ଼ିଆନ୍ ପ୍ରୋବ୍ଲେମ୍, ଯାହା ହେଲେ ବି ସେମାନେ ମିନିମମ୍ରେ 10ଟା ପିଲା ସେମାନେ ଏକ୍ଜାମ୍ ଦେଇପାରିବେ ନାହିଁ। ତାମାନେ 120ଟା ପିଲା ଗୋଟେ ସ୍କୁଲରେ କମ୍ପିଟ୍ କରିବେ, ମାନେ ଦୁଇଟା, ମାନେ ଦୁଇ ଜଣରେ ଗୋଟେ ସିଟ୍ ସେମାନେ କମ୍ପିଟ୍ କରିବେ। ତ ଇଏ ବହୁତ ହି ଆସାନ ହେଇଗଲା। ଦେଖନ୍ତୁ, ସବୁ ପିଲା ତ ପାଇବେନି, କିନ୍ତୁ କମ୍ପିଟିସନ୍ ପୁରା ଆଉ ରହିବ ନାହିଁ। କାହିଁକିନା ଦେଖନ୍ତୁ, ଦୁଇ ଜଣ ପିଲା କମ୍ପିଟ୍ କରିବେ ଗୋଟେ ସିଟ୍ ପାଇଁ। ଆମର ଦିନେ ଥିଲା ଯେ ଏକଲବ୍ୟରେ ମାନେ ଆପ୍ଲାଏ ହେଉଥିଲା, ଗୋଟେ ସିଟ୍ ପାଇଁ 10 ଜଣ କମ୍ପିଟିସନ୍ କରୁଥିଲେ, 15 ଜଣ କରୁଥିଲେ। ଏଠି କ'ଣ ହେବ? କେବଳ ମାତ୍ର ଦୁଇ ଜଣ ପିଲା ଗୋଟେ ସିଟ୍ ପାଇଁ କମ୍ପିଟ୍ କରିବେ। ତ ଇଏ ବହୁତ ହି ସୁବର୍ଣ୍ଣ ସୁଯୋଗ। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତ ଆପଣଙ୍କର ପିଲା ପାଇବାରେ ଚାନ୍ସେସ୍ ବହୁତ, ମାନେ 50% ଆପଣଙ୍କ ପିଲା ପାଇବ। କାହିଁକିନା ଗୋଟେ ସିଟ୍ ପାଇଁ କେବଳ ଦୁଇ ଜଣ ପିଲା ହିଁ ମାନେ କମ୍ପିଟିସନ୍ କରୁଛନ୍ତି। ତ ଇଏ ଗୋଟେ ଖୁସିର କଥା। ତ ଆପଣଙ୍କ ପିଲା ଯଦି ଆପ୍ଲାଏ କରିଛନ୍ତି ଏବଂ ଆପଣ ଆଗରୁ ବି ଆପଣଙ୍କ ପିଲା ଦେଇଥିଲା, ପାଇନଥିଲା ଏବଂ ତ ସିଏ ଅବଭିୟସଲି ଏଥର ପାଇବେ। ଆଉ ଯେଉଁ ଗୋଟେ ସ୍କୁଲରେ ଯେଉଁ ଦୁଇ ଜଣ ପିଲା କମ୍ପିଟ୍ କରିବେ ଗୋଟେ ସିଟ୍ ପାଇଁ, ସେଟା ବି ଗୋଟେ ଗୋଟେ ସ୍କୁଲରେ ବହୁତ କମ୍ ବି ହେଇଥାଇପାରେ, ଗୋଟେ ଗୋଟେ ସ୍କୁଲରେ ଅଧିକ ହେଇଥାଇପାରେ। ଯେମିତିକି ଯେଉଁଗୁଡ଼ା ନୂଆ ସ୍କୁଲ ହେଇଥିବ, ସେ ପାଖ ଅଞ୍ଚଳରେ ଏମିତି ମାନେ ଇନଫର୍ମେସନ୍ ବା ଆକ୍ଟିଭ୍ ନଥିବେ ଗାର୍ଡ଼ିଆନ୍ ମାନେ, ତ ସେଥିରେ ହୁଏତ 60, 70, 80 ବି ଆପ୍ଲାଏ କରିଥାନ୍ତି। କାହିଁକିନା ଆମର ଆଭରେଜ୍ ଏବେ ପଡ଼ୁଛି ଗୋଟେ ସ୍କୁଲରେ ମାନେ 120 ଭଳିଆ ପିଲା ଏଣ୍ଟ୍ରାନ୍ସ ଦେବେ ଏବଂ ସିଟ୍ ଅଛି ଆମର 60ଟା, ମାନେ ଦୁଇ ଜଣ ପିଲା ଗୋଟେ ସିଟ୍ ପାଇଁ କମ୍ପିଟ୍ କରିବେ। ତ ଇଏ ବହୁତ ଆସାନ ହେଇଗଲା। ମାନେ ଆଶ୍ଚର୍ଯ୍ୟ ଲାଗିଲା, ଏତେ କମ୍ ପିଲା କେମିତି ଆପ୍ଲାଏ କଲେ। ମାନେ ଇନଫର୍ମେସନ୍ ତ ସବୁଆଡ଼େ ସ୍ପ୍ରେଡ଼ ହେଉଛି, ଜାଣି ପାରୁଛନ୍ତି, ଫିର୍ ବି ଲୋକ ଆପ୍ଲାଏ କରିପାରୁନାହାନ୍ତି ଯେ ଆପଣଙ୍କ ପିଲା ଫ୍ରିରେ ପାଠ ପଢ଼ିବ। ଟିକେ ଆମର କେଉଁଠି ନା କେଉଁଠି ଆଦିବାସୀମାନଙ୍କର ଅବହେଳା ରହିଯାଉଛି, ଯାହାଫଳରେ ସେମାନେ ଆପ୍ଲାଏ କରିପାରୁନାହାନ୍ତି। ନଚେତ୍ ଏତେ ଆଶ୍ଚର୍ଯ୍ୟ ଇନଫର୍ମେସନ୍ ହେଇନଥାନ୍ତା। ତ ଫିର୍ ବି ଆପଣଙ୍କ ପାଇଁ ତ ଭଲ, ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କ ପିଲା ପାଇବାର ଚାନ୍ସେସଟା ଆପଣଙ୍କର 50% ବଢ଼ିଯାଇଛି। ତ ଯାହା ବି ବାକି ଇନଫର୍ମେସନ୍ ପାଇବା ପାଇଁ, ଆଡ଼ମିଟ୍ କାର୍ଡ଼, ଏକ୍ଜାମ୍ ରିଲେଟେଡ଼୍ ଯାହା ବି ଆପଣଙ୍କର କିଛି ଆବଶ୍ୟକତା ଏକଲବ୍ୟକୁ ନେଇ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ନଚେତ୍ ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରିବେ। ମୁଁ ଆପଣଙ୍କୁ ନିଶ୍ଚୟ ସହଯୋଗ କରିବାକୁ ହେବି। ରହୁଛି, ଧନ୍ୟବାଦ।